ଫୁଲୁଛି ମହାନଦୀ। ହୀରାକୁଦ ଜଳଭଣ୍ଡାରରୁ ପାଣି ନିଷ୍କାସନ ପରେ ସୋନପୁରରେ ମହାନଦୀ ଫୁଲୁଛି। ସୋନପୁର ରାମେଶ୍ୱରଠାରେ ମହାନଦୀ ସହିତ ତେଲନଦୀ ମିଶିଥିବାରୁ ତଳମୁଣ୍ଡରେ ମହାନଦୀର ଜଳସ୍ତର ଆହୁରି ଅଧିକ ରହିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଏବେ ମତ୍ସ୍ୟଜୀବୀମାନେ ନଦୀକୁ ଯାଉନାହାନ୍ତି। ଘାଟରେ ଥିବା ଡଙ୍ଗା ଓ ଜାଲକୁ ସୁରକ୍ଷିତ ରଖିବାକୁ ଘାଟରେ ଜଗି ବସୁଛନ୍ତି ମତ୍ସ୍ୟଜୀବୀ। ପାଣି ବଢ଼ିବା ସାଙ୍ଗକୁ ସେମାନେ ଜାଲ ଓ ଡଙ୍ଗାକୁ ମଧ୍ୟ କୂଳକୁ ଆଣି ବାନ୍ଧି ରଖୁଥିବା ଦେଖିବାକୁ ମିଳିଛି।
ପାଣି ତ 10ଟା ଗେଟ୍ ଛାଡ଼ିଛେ। ସୋନପୁର ଜିଲ୍ଲାର ଆମର ସୁବଳିଆ ପଞ୍ଚାୟତ ଏଥିରେ 10 ବଜେ, ସକାଳ 10 ବଜେ ପାଣି ପହଞ୍ଚିଗଲା। ଏବେ ଅଧିକା ଅଧିକା ବଢ଼ି ଚାଲିଛେ। ଆମେ ବୋଲେ ଡଙ୍ଗା ଡୁଙ୍ଗି ଯତ୍ନରେ ରଖବା ଲାଗି ଉପରକେ ଉପରକେ ଘୁଚାଉଛୁ। କାହିଁ ଆମର ଭବିଷ୍ୟତ ଅଛି, କାଲକେ ପିଲା ଛୁଆ ଡଙ୍ଗା ଯେ ଭାସିଯିବା, ପିଲା ଛୁଆ କେନ୍ତାକି ଚଲବେ?
ହୀରାକୁଦରୁ 10ଟା ଗେଟ୍ରେ ପାଣି ନିଷ୍କାସନ ହେଲା ପରେ ଆଜି ସୁବଳିଆ ମହାନଦୀ ଘାଟରେ ବନ୍ୟା ଜଳ ପ୍ରବେଶ କରିଛେ ଏବଂ ଇ ଅଞ୍ଚଳରେ ଯେହେତୁ କୈବର୍ତ୍ତ ମାନେ ଅଛନ୍, ଧୀବର ମାନେ ଅଛନ୍, ମତ୍ସ୍ୟଜୀବୀ ମାନେ, ସେମାନେ ମାଛ ମାରିକି ତାଙ୍କର ଜୀବିକା ନିର୍ବାହ କରୁଛନ୍। ତ ପାଣି ବଢ଼ିଲା ପରେ ଭୟରେ ସେମାନେ ନଦୀ ଭିତରକେ ମାଛ ବି ମାରି ନାଇଁ ଯିବାର ଏବଂ ତାଙ୍କ ଡଙ୍ଗା ଜାଲ ସୁରକ୍ଷିତ ରଖବା ଲାଗି ଡଙ୍ଗାକେ ଯେତେ ପାଣି ବଢ଼ି ଚାଲିଛେ ସେତେ କୂଳ ଆଡ଼କେ ଆଣିକି ସେମାନେ ବାନ୍ଧୁଛନ୍।